ଆଜି ଆମେ ଆଣିଛେ ଓଡ଼ିଶା ହାଇକୋର୍ଟ ASA mens 2021ର translation section. ଭାଇ, ଟିକେ ଟଫ୍ ଅଛି ଟ୍ରାନ୍ସଲେସନ୍। ହିଷ୍ଟୋରିକାଲ ପ୍ୟାସେଜ ପକେଇଛି, ଫିର୍ ବି ଟିକେ ଟଫ୍ ଅଛି ୱାର୍ଡସ୍ ଗୁଡ଼ାକ। ଗ୍ରାମାଟିକାଲି ଠିକ୍ ଅଛି, ଛୋଟ ଛୋଟ ଭାଙ୍ଗି ଦେବା ପାଇଁ। ଆଜି ଏଇଟା ଆମେ ପିଲାମାନଙ୍କ କରିକି ଆସିଛନ୍ତି, ତାଙ୍କର କରେକ୍ସନ୍ କରିବା। ସମସ୍ତେ ପଚାରୁଛନ୍ତି, ତାହେଲେ ଆପଣ ଟ୍ରାନ୍ସଲେସନ୍ ଅନଲାଇନ୍ କରେକ୍ସନ୍ କେମିତି କରୁଛନ୍ତି? ଦେଖନ୍ତୁ, ଏବେ ଆମର କରେକ୍ସନ୍ କେମିତି ହେଉଛି, ପୁରା କ୍ଲାସ୍ ଭିଡ଼ିଓ ମୁଁ ପକେଇବି, ସେଥିରେ ଆପଣମାନେ ଦେଖନ୍ତୁ। ଯେଉଁମାନେ ଆମର ଏଇ ରେଗୁଲାର ବ୍ୟାଚ୍, ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, SSC CGL ଆଉ WEO mens ଆଉ ହାଇକୋର୍ଟ ଏଏସ୍ରେ ବି କାମ କରିବେ। ପ୍ରାୟ ଆଜିକାଲି ସମସ୍ତଙ୍କର ତ ଡେସ୍କ୍ରିପ୍ଟିଭ୍ ହେଇଗଲାଣି। ସେମାନେ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, ଆମର ନୂଆ OAS mens test series start ହେଇଯାଇଛି। ତାଙ୍କର ପ୍ରାଇସ୍ ଅଛି 899। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 12ଟା ସେଟ୍ ଆମେ ପ୍ରୋଭାଇଡ଼ କରିବା। ଗତକାଲିଠୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଯେଉଁମାନେ ଆମର ନୂଆ ବ୍ୟାଚ୍ OJS ଆଉ OASରେ ଜଏନ୍ କରିବାକୁ ଚାହୁଁଛନ୍ତି, ଇଂଲିଶ ପାଇଁ ସ୍ପେଶାଲି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ଆଉ ଗୋଟେ ନୂଆ ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛେ। ଆପଣଙ୍କର BEd ଠୁ ଆରମ୍ଭ କରିକି ଯେତିକି ଅଲ୍ ଓଡ଼ିଶା ଏକ୍ଜାମ୍ସ ଅଛି ଆଉ ସେଣ୍ଟ୍ରାଲ ଲେବୁଲ SSC ଠୁ ଆରମ୍ଭ କରି ବ୍ୟାଙ୍କିଂ ପର୍ଯ୍ୟନ୍ତ ସମସ୍ତଙ୍କର କାମରେ ଆସିବ। ପୁରା ବେସ୍ ରୁଟ୍ ଲେବୁଲରୁ ପଢ଼େଇବୁ। ଯେତିକି ଆମେ ପଢ଼ଉଛେ, ପୁରା ଓଡ଼ିଶା ଲେବୁଲ ଏକ୍ଜାମ ଯେମିତି ଆସୁଛି, ସେ ପାଟର୍ନ ବି ଭିତରକୁ ଯିବା, ପାର୍ଟସ ଅଫ୍ ସ୍ପିଚ୍। ତ ସେମାନଙ୍କର ନୂଆ ବ୍ୟାଚ୍ ଆମେ ନେକ୍ସଟ ୱିକ୍ରୁ ଷ୍ଟାର୍ଟ କରୁଛେ, ଅଲ୍ ଓଡ଼ିଶା ଇଂଲିଶ ଗ୍ରାମାର ବ୍ୟାଚ୍। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ଆମର କ୍ଲାସକୁ। କଲେ କିଛି ଯୋଉ କିଏ ଲେଖିଛ ଫାଷ୍ଟରୁ ନା ମୁଁ ଭାଙ୍ଗିବି?
ହଁ, ଲେଖିଛି।
ଚଲ ଭାଇ, ପଢିଯା। ଯିଏ ଲେଖିଛ ପଢିଯା। ଗୋଲ୍ଡ ଗର୍ଲ ଝିଅ ପିଲା ଆମର ସେଇଥିପାଇଁ ଆଗରେ। ଆଉ ଏଥର OAS 10ଟା ପାଇଛନ୍ତି, 7ଟା ଝିଅ 10 ଭିତରେ।
ସାର୍, ମୁଁ ଲେଖିଛି ସାର୍।
ପଢ, ଜଣେ ଜଣେ କରି ପଢିଯା, ମୁଁ ଶୁଣିଯାଏ।
Kharavela was undoubtedly a great warrior and a empire builder in prehistory of India. In this regard, he is compared with Mahapadma.
ରୁହ ଟିକେ, ରୁହ ରୁହ, ଗୋଟେ ଗୋଟେ ଶୁଣିଯାଏ। କାର ଅନଡାଉଟେଡଲି, ଏଇଟା ସମସ୍ତେ ଜାଣିଥିବେ, ମୁଁ ଏଟାକୁ କହିବା ଦରକାର ନାହିଁ। ଅନଡାଉଟେଡଲି ଇଏ ହବ ତାର ନିଃସନ୍ଦେହ। ଖାରବେଳ ୱାଜ ଅନଡାଉଟେଡଲି, ବହୁତ ବଢିଆ। Kharavela was undoubtedly a great ruler. ଯୋଦ୍ଧା ଲେଖିଥିଲେ ସାର୍। ଯୋଦ୍ଧା ଇଂଲିଶ କଣ ହବ?
A great warrior.
A great warrior. ଇଏ ନିର୍ମାତା କି? ଆଚ୍ଛା, ଏମ୍ପାୟାର ବିଲ୍ଡର। କେତେବେଳେ ନା ଇନ୍ ପ୍ରାକ୍ ଇତିହାସ କାଳରେ। କଣ ହବ?
Ancient history of India.
ବହୁତ ବଢିଆ। In the early days of Indian history ଲେଖିଲେ ଚଳିବ, ନହେଲେ ଆନ୍ସିଏଣ୍ଟ ହିଷ୍ଟ୍ରି ଲେଖିଲେ ଚଳିବ। ପ୍ରି ହିଷ୍ଟ୍ରି ହବ ଏଇଟା, ପ୍ରାକ୍ ଇତିହାସ। ଏଟା ପ୍ରି ହିଷ୍ଟୋରିକ ପିରିୟଡ ହବ। ଆଁ ସମସ୍ତେ ଏଇଟା ବୁଝିଥିବ। ଚାଲ, ଆମେ ଏଥିରେ ବୁଝିପାରିଲେ ପୁରା ସେଣ୍ଟେନ୍ସ। ଖାରବେଳ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, ଇଏ ହେଲା ଅନଡାଉଟେଡଲି। ବହୁତ ବଢିଆ, ସହଜିଆ ଲେଖିଛି, ସେଇଥିପାଇଁ ମାରି ଦେଇଛନ୍ତି ସବୁ।
ଆଗରେ ସାର୍, ଷ୍ଟାର୍ଟିଂ ରେ in the early days of Indian pre
ଲେଖିପାରିବ, ଲେଖିପାରିବ। Early days of pre history ଲେଖିପାରିବ।
Okay sir.
ତାପରେ ଏଇ ପରିପ୍ରେକ୍ଷୀରେ, ଚଲ ପଢିଯା ତାପରେ ଏଟା।
ସାର୍, ପ୍ରି ହିଷ୍ଟୋରିକ ହେଲା ବେଳକୁ ଆଇସ୍ ଏଜ୍ ହେରିକା ସିଆଡେ ପଳଉନି?
ଯାଉ ଏସବୁ ଭାରତର ପ୍ରାକ୍ ଇତିହାସ ମାନେ ତ ସେଇଆ ଆଉ।
ନାଇଁ ସାର୍, ଯୋଉ ବହିରେ ଯେମିତି ଆନସିଏଣ୍ଟ ହିଷ୍ଟ୍ରିରେ ସାର୍ ଏଗୁଡାକ ସବୁ ତ ଥିଲା ନା, ମଗଧ ହେରିକା ସବୁ ଥିଲା ସେଠି।
ସେ ଯାହା ବି ଆନସିଏଣ୍ଟ।
ସେଥିପାଇଁ ମୁଁ ସେଥିରେ ଆନସିଏଣ୍ଟ
ହଁ, ଲେଖ, କିଛି ନାହିଁ। ଚଲ, ନେକ୍ସଟ ପଢିଆ, next line.
In this regard, he can compare with Mahapadmananda.
ରହିଥା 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 ରହିଥା, ମୁଁ ଭୁଲ ରହିଥା। ହି can compare, ସେ କମ୍ପେୟାର କରିବେ ନା ହେବେ?
He can be compared.
ହୁଁ, ଏଇଠି ଭୁଲ କରିଦେଇଛ ଆଉ।
In this concept context. He can be compared
In this context. ବାह, ବହୁତ ବଢିଆ। In this
He can be compared with Mahapadmananda, Chandragupta Maurya, Ashoka and Samudragupta.
ବହୁତ ବଢିଆ, ଏକ୍ସେଲେଣ୍ଟ। ଛୁଆ ଗୁଡା ଆମର ଧୂଆଁ, ବହୁତ ବଢିଆ, ସାବାଇସ୍। କଣ ଲେଖିଲେ ନା ଇନ୍ this concept ତାଙ୍କୁ କରାଯାଉଥିଲା। ହି can be passive ହେଇଯିବ ଏଠି, ହେଇ କରାଯାଇପାରେ, can be compared with ଅମକ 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 ଆଣ୍ଡ ଅମକ, ଏଇ ସିରିଏଲ ଲେଖାଯିବ ଯେହେତୁ କମା ଅଛି। ସୁପର। ତାପରେ ପିଲା ଗୁଡା ଆମର ବଢିଆ କରୁଛନ୍ତି, ଭଗବାନ କରନ୍ତୁ ଏମିତି। ଟ୍ରାନ୍ସଲେସନ ରିଟ୍ରାନ୍ସଲେସନ ଆଉ ସରିଲା। ଆଉ ରହିଲା 8 ଦିନ ଆମର ଇଏ କଣ କହିଲ WEO। ତା ପୂର୍ବରୁ ମୁଁ ଆଉ ଗୋଟେ କ୍ଲାସ୍ ନେଇଯିବି। WEO ପୂର୍ବରୁ, 27 ତାରିଖ ପୂର୍ବରୁ ଆଉ ଗୋଟେ ନେଇଯିବା ଆମେ ଲେଟର ରାଇଟିଂ।
ଆଉ ଏସେ ଆଉ ଟିକେ ଦେଇଦେବା ତମକୁ ଡବ୍ଲ୍ୟୁ ପାଇଁ ଭାବି ଚିନ୍ତିକି। ଏଥର ରିତୁ ଦେଇଥିଲା, ଡିଷ୍ଟ୍ରିକ୍ଟ କୋର୍ଟରେ ପଡ଼ିଥିଲା ଆମ ଏସେ।
ଆଜ୍ଞା ସାର୍।
ଏଥର ତାଙ୍କର ବି ପଡ଼ିବ, ଆଙ୍କର ଛୁଆଙ୍କର ଦେଇଦେବା ଡବ୍ଲ୍ୟୁ ପାଇଁ, ଯୋଉମାନେ ଦେବେ ମେନ୍ସ। କିଏ ଗୋଟେ କାଲି ଫୋନ କରିଥିଲା, କହିଲା ଡବ୍ଲ୍ୟୁ, ମତେ ଫୋନ କରିଥିଲା ଏମିତି ଯେ ଡବ୍ଲ୍ୟୁ ରେଜଲ୍ଟ ଆଇଲା ପରେ ସାର୍ ଆଡମିସନ କଲେ ହବନି? ମୁଁ କହିଲି ହଁ ହବ, ଯୋଉ 8 ଦିନ ରହିବ ଯେତିକି ମାର୍କ ତମର ରହିବ। 8 ଦିନରେ ଚାରିଟା କ୍ଲାସ୍ ହବ, ସେଥିରେ ମାର୍କ ରଖିବ, କଣ କରିବି? ଚାଲ, ସେ ତ ଡିକ୍ଲାରେସନ କରିଦେଇଛି ବୋଧେ 29 ତାରିଖ ହବ ବୋଲି ମେନ୍ସ ନା କଣ? ଚାଲ ଯିବ। ସେ ମହାନ ସାମରିକ ଧୀଶକ୍ତି, ବାପରେ, ସେ ମହାନ ସାମରିକ ଧୀଶକ୍ତି ଥିଲେ, ଧୀଶକ୍ତି ସମ୍ପନ୍ନ ଥିଲେ। ତାହେଲେ କଣ ହବ? ହି ୱାଜ ସାମରିକ ଧୀଶକ୍ତି ଥିଲେ କଣ ହବ? ହି ୱାଜ ରିଚ୍ ଇନ୍ କଣ ହବ? He was rich in, rich ସହିତ ସବୁବେଳେ ପେୟାର ୱାର୍ଡ ଇନ୍ ହୁଏ। ରିଚ୍।
Military force.
ହଁ, ଏ ଗ୍ରେଟ୍ ମିଲିଟାରୀ ପାୱାର ନା ଶକ୍ତି, ଏ ଗ୍ରେଟ୍ ମିଲିଟାରୀ ପାୱାର।
ଏଇଟା ଏମିତି ହେଇପାରିବ କି he was inbuilt with great military power?
Inbuilt with ହେଲେ ହବ। ଇନବିଲ୍ଟ ମାନେ ହେଲା ଭିତରୁ। ହଁ, ହେଇପାରିବ। Can write, yes, you can, no issue, you can write. ତାପରକୁ ଯିବା। ତାଙ୍କ ଅଧୀନରେ, ତାଙ୍କ ଅଧୀନ।
Sir, he had had a humongous army under him.
ଏଇ ତ ମାଡ଼ ଖାଇଗଲା ଓଡ଼ିଆ। ଆଉ ହାଡ ମାନେ ତ ରାଜା କାର୍ଯ୍ୟ, ରାଜ୍ୟ କାର୍ଯ୍ୟକୁ ଆମେ ସିମ୍ପଲ ପାଷ୍ଟ ଲେଖିବା ବୋଲି ତମକୁ କହିଥିଲି। ଆଉ କେତେ ଗ୍ରାମାର ପଡିବ ସନ୍ତୋଷ? ରାଜ୍ୟ କାର୍ଯ୍ୟ, ଇମ୍ପୋର୍ଟାଣ୍ଟ ୱାର୍କ ସିମ୍ପଲ ପାଷ୍ଟ ଲେଖା ହବ। ୱାଜ ଲେଖୁଛେ ଆମେ ମୂଳରୁ। ହଁ, କଣ ହବ?
ସାର୍, ଏମିତି ହେଇପାରିବ କି a large military was under him that consisting of the Gaja power, the cavalry, the infantry and the chariots.
ଏଇଠି ଦେୟାର ରୁ Start କରୁନ।
There.
ହଁ, ଦେୟାର ୱାଜ ଗଠିତ ହେଇଥିଲା ତ ଏଇଠି ଲେଖିଛି ନେଇ ଗଠିତ ଅଧୀନରେ ଥିଲା ଏକ ବିଶାଳ ସେନାବାହିନୀ। ଆଚ୍ଛା, ଏଇଟା ପରେ ଲେଖିବା। ଦେୟାର ୱାଜ, ଏଇଠୁ ଷ୍ଟାର୍ଟ କର। ଦେୟାର ୱାଜ ଏ ଗ୍ରେଟ୍, ବିଶାଳ ଲେଖା ହେଇଛି, ହ୍ୟୁଜ ଲେଖିପାରିବା, ବିଶାଳ ଲେଖିପାରିବା। There was a large army, ଏଟା ବିଶାଳ ସେନାବାହିନୀ। There was a large army under him, ତାଙ୍କ ଅଧୀନରେ ଥିଲା। Consist of, there was a large under him ଲେଖିବା। There was a large army under him consist of କଣ ନା ଗଜଶକ୍ତି। ଏଠୁ ଷ୍ଟାର୍ଟ କରିବା। ଗଜଶକ୍ତିର ତାର ଅଲଗା ଅଲଗା ମିନିଂ ଅଛି। ଗଜଶକ୍ତି।
Elephantry.
ଏଲିଫେଣ୍ଟ୍ରି, ବହୁତ ବଢିଆ।
Cavalry.
କ୍ୟାଭଲାରୀ, ବହୁତ ବଢିଆ। କ୍ୟାଭାଲାରୀ।
Pedestrians.
ହଁ।
Sir, pedestrians.
Infantry ନା ହେ ତେରିକା, ପେଡେଷ୍ଟ୍ରିଆନ ନୁହଁ, ଇନଫାଣ୍ଟ୍ରି।
ହଁ, ତେବେ ଲାଷ୍ଟ ହେଲା cart Riders.
Infantry, chariots, car rider ତମ ଗାଁ ରାଇଡର, ଚାରିୟଟ୍ସ ସବୁ। ଚାଲ ଦେଖିଦବା ଆଉଥରେ ମୁଁ କଣ ଲେଖିଲି, ଟିକେ ଗାରେଇଦବା। ସାର୍ କଣ ଲେଖିଲେ ଆମେ ଟିକେ ଗାରେଇଦବା ସେଣ୍ଟେନ୍ସଟା। ସାର୍ ଏଇଆ ଲେଖିଲେ, ଦେୟାର ଷ୍ଟାର୍ଟ କଲି। There was a large army under him, ତାଙ୍କ ଅଧୀନରେ ଥିଲା। ନହେଲେ ଏକୁ ଓଲଟେଇ ବି ଲେଖିପାରିବ, ହି ୱାଜ ଆକମ୍ପାନିଡ ୱିଥ୍, ତାଙ୍କର ଥିଲା ସେମିତି। ହି ୱାଜ ଆକମ୍ପାନି ମାନେ ତାଙ୍କ ସହିତ ସବୁବେଳେ ଥିଲା, ଏମିତି ବି ଲେଖିପାରିବ। He was accompanied, A C C O M P I N E D, accompanied with a large army which consist of, ଏଇଠି ଲେଖିପାରିବ। କଣ ଏଇଠି ଷ୍ଟାର୍ଟ କରିବ? ଏଲିଫେଣ୍ଟ୍ରି। ଏଠି ଷ୍ଟାର୍ଟ କରିବ ଅଶ୍ୱରାହୀ ହେଲା କ୍ୟାଭଲାରୀ, କାଭାଲାରୀ, C A V A, cavalry, ପଦାତିକ ହେଲା ଇନଫାଣ୍ଟ୍ରି ଆଣ୍ଡ ରଥ ସମୂହ ଇନ୍ the ଚାରିୟଟ୍ସ ଓ କନସିଷ୍ଟ ଅଫ ମୂଳରେ ଲେଖା ହେଇଛି, which was
ଅଶ୍ୱରୋହୀ ବାହିନୀ କଣ କହିଲେ ସାର୍?
ରଥ ସମୟରେ ଚାରିୟଟ୍ସ, ଅଶ୍ୱରୋହୀ ହେଲା କ୍ୟାଭଲାରୀ। କଣ ହେଲେ? ତାଙ୍କର ରାଜନୈତିକ ପ୍ରଭାବ ଉତ୍ତରରେ ସୁଦୂର। ଆଉ ଟିକେ ବଡ କରିଦେବା ତାକି ସମସ୍ତଙ୍କୁ ଦେଖାଯିବ ଏଇଟା। ଚାଲ, କଣ ଲେଖିଲେ? ତାଙ୍କର କଣ ହବ? ତାଙ୍କର ରାଜନୈତିକ ହେଇଛି ଏଇଟାଟି।
Political impact.
ଆଚ୍ଛା।
Sir, his political influence spread from Mathura in north and west province in south.
And from ସହିତ ଆଣ୍ଡ ବସିବ। ଟୁ ନହେଲେ ଟିଲ୍। ତାହେଲେ କଣ ହବ? His political influence, ବହୁତ ବଢିଆ। His politic ହଁ, ଲେଖିପାରିବ ଇନଫ୍ଲୁଏନ୍ସ। His influence ମାନେ ହେଲା ପ୍ରଭାବ ତ, ସେ ଲେଖି his political influence was spread, ବିସ୍ତୃତ ଥିଲା, ପ୍ୟାସିଭ ୱାଜ୍ ସ୍ପ୍ରେଡ୍, ନହେଲେ ଖାଲି ହବ ୱାଜ୍। ଫ୍ରମ୍ କୋଉଠୁ ନା from north Mathura to ଅମକ ଇନ୍ ସାଉଥ। ଦକ୍ଷିଣରେ ଲେଖା ହେଇଛି ନା, ମଥୁରା ଇନ୍ ନର୍ଥ ଟୁ ଅମକ। ପାର୍ଶ୍ୱ ରାଜ୍ୟ କଣ ଲେଖିଛ?
ୱେଷ୍ଟ ପ୍ରୋଭିନ୍ସ ଲେଖିଛି।
ୱେଷ୍ଟ ପ୍ରୋଭିନ୍ସ ନହେଲେ ୱେଷ୍ଟ ଷ୍ଟେଟ୍ ଲେଖନ୍ତି, ୱେଷ୍ଟ ଷ୍ଟେଟ୍ସ, ୱେଷ୍ଟ ପ୍ରୋଭିନ୍ସ ବି ହବ। କଣ ଲେଖିଛ ଆଉ ରିତୁ, କଣ କହିଲ?
ସାର୍, ମୁଁ କହୁଥିଲି ସୁଦୂର ବି ଗୋଟେ ଅଛି, ସୁଦୂର ମଥୁରା ପର୍ଯ୍ୟନ୍ତ ଅଛି।
ଡିଷ୍ଟାନ୍ସ ଲେଖିବ ଆଉ କଣ ଲେଖିବ ନା କଣ ଲେଖିଛ? ଫାର।
ଆଜ୍ ଫାର୍ ଆଜ୍।
ଆଜ୍ ଫାର୍ ଆଜ୍ ହବନି ଏଥିରେ। ଆଜ୍ ଫାର୍ ଆଜ୍ ଗଲତ, it's a comparison word, ଗଲତ ସେଣ୍ଟେନ୍ସ। ଫାର୍ ମଥୁରା ଲେଖିଦବ। ତାପରେ ଲେଖିବା, ଲେଖିଛି ବିଜୟ ଯେତେ ଚିତ୍ତାକର୍ଷକ ହେଲେ ବି ମଧ୍ୟ କ୍ଷଣସ୍ଥାୟୀ। ତାପରେ ଲେଖିବା।
ଲାଷ୍ଟ ସେଣ୍ଟେନ୍ସଟା ସାର୍ ଯୋଉ କହିଲେ ଯେ political influence was spread from north, ସେଇଟା ଟିକେ ଯୋଉ କହିଲେ।
ଲେଖେ ନା, ଆଜ୍ ଫାର୍ ନୁହେଁ, far from Mathura in north to, ଏଠି ଫାର୍ ଫ୍ରମ୍ ଟା ଯୋଡ଼ିଦବ, ସୁଦୂର ମଥୁରା।
ସାର୍, ପଲିଟିକାଲ ସୁପରମେସିଟା
ହବ, ସୁପ୍ରିମେସି ତାକୁ କୁହନ୍ତି, ହବ। ବିଜୟ ଯେତେ ଚିତ୍ତାକର୍ଷକ ହେଲେ ବି କ୍ଷଣସ୍ଥାୟୀ, ଟେମ୍ପୋରାରୀ। କଣ ହବ ଲେଖିଛ?
No matter.
Victory, no matter impressive,
how is temporary or fleeting. ବହୁତ ବଢିଆ।
Sir, no matter how dominating the win is, it's short lived.
ନାଇଁ, ଏଇଟା ହଁ ସେମିତି ଲେଖିଲେ ହବ, ନହେଲେ ଡାଇରେକ୍ଟ ଲେଖୁନ ଭିକ୍ଟ୍ରି କମା ନୋ ମ୍ୟାଟର, ତାପରେ ଲେଖିବ ହାଉ ଲଗେଇଦବ, no matter how impressive is temperature, sorry, temporary, sorry.
Also, his victory is attractive, but it is ephemeral.
ହବ, ଅଲଦୋ ଲଗେଇଲେ ହବ, ଦୋ ଅଲଦୋ ଲଗେଇଲେ। ତାପରେ ଲେଖିଲେ ଇତିହାସରେ, ହଁ, ପଢ ପଢ ପଢ।
ସାର୍, ସର୍ଟ ଲାଇଫ ଟା ଠିକ ୱାର୍ଡ ହଉଛି ଏଠି?
ସର୍ଟ ଲାଇଫ ହବ, ଟେମ୍ପୋରାରୀ ବି ହବ, ଫ୍ଲିଟିଂ ବି ହବ। ଇତିହାସରେ ଖାରବେଳ କଣ କରୁଥିଲେ? ମହାନତା କେବଳ ବିଜୟ ଉପରେ ନୁହେଁ, ବରଂ ତାହାର ଅନେକ ସୁରକ୍ଷିତ ସ୍ଥାୟୀ ଭିତ୍ତିଭୂମିରେ ପର୍ଯ୍ୟବସିତ ଥିଲା। ତାହେଲେ କଣ ହବ?
The greatness of Kharavela not only based on many secure and permanent infrastructure rather than victory in history.
ଭିତ୍ତିଭୂମି ଉପରେ ପର୍ଯ୍ୟାପ୍ତ। ତାହେଲେ ଲେଖିବା କଣ ନା in history the greatness of Kharavela rested not only on victory. କଣ ଲେଖିଲେ? In history the greatness of Kharavela not based, rested ଲେଖିବ, rested not only on victory but also on many, କଣ ଲେଖିଛି? But also on many secure and sustainable infrastructure. ସୁରକ୍ଷିତ ସ୍ଥାୟୀ, secure and sustainable infrastructure. ଆଉ କଣ ଲେଖିଛ? କିଏ ଗୋଟେ ଆଉ କଣ କହୁଥିଲା, ପଢିଦେଲା ଟିକେ। Not only but also ପଢିବ ଏଥିରେ। ଆଉ କିଏ କଣ ଲେଖୁଥିଲା, ପଢୁଥିଲା, ଲେଖିଥିଲା? ପୁରା ହିଷ୍ଟୋରିକାଲ ପ୍ୟାସେଜ ଟା ଥୋଇ ଦେଇଛି ବୈକୁଣ୍ଠନାଥ ଆଚାର୍ଯ୍ୟ। ହଁ, କୁହ, ପଢ।
ମୁଁ ଲେଖିଥିଲି greatness of Kharavela not only based on many secure and permanent infrastructure rather than victory in history.
Rather than କହିଲେ କି not only but also ସହିତ ହବ ନା rather than ସହିତ ହବ? ହବନି। Not only ର but also ଲାଗିବ, ଭୁଲ ଲେଖିଲ। ତାପରକୁ ଯିବା। ବରଂ ନୁହେଁ ବା, ରାଦର ଦେନ୍ କାହିଁ ଲେଖିବା ଆମେ? ତାପରେ ଲେଖିବା ଏକ ମହାନ ବୀର ଓ ଜୈନ ଧର୍ମର ପୃଷ୍ଠପୋଷକ। ଏଇଟା ଗୋଟେ କୋଉଥିରେ ପଢିଥିଲା ବି, କିଏ ଗୋଟେ ପଚାରୁଥିଲା ମତେ।
ହିସାବରେ ଖାରବେଳକୁ ମନେ ରଖାଯାଇଥାଏ?
Kharavela is remembered as a great warrior and patronage of Jaina.
ଆଚ୍ଛା।
Sir, he was remembered both as a great warrior and spreader of Jainism.
Jainism ହେଇପାରିବ। Kharavela was
Was remembered as a
was Kharavela ଜଣାଯାଏ ବା ୱାଜ ନା is ହବ ନା, ଏପର୍ଯ୍ୟନ୍ତ ଜଣାଯାଉଛି is.
Kharavela is remembered as a great hero and founder of Jainism.
Patron of Jainism, patron, P A T R O N, patron, founder ନୁହେଁ, patron of Jainism, ପୃଷ୍ଠପୋଷକ, ପାଟ୍ରନ କୁହନ୍ତି ତାକୁ। ତାପରେ ହାତୀଗୁମ୍ଫା ଶିଳାଲେଖ ଜୈନ ସାଧୁମାନଙ୍କ ସ୍ତୁତି କରାଯାଇ ଆରମ୍ଭ ହୋଇଛି। ତାହେଲେ କଣ ହବ?
The Elephant Cave inscription begins with the praises of the Jain saints.
ବହୁତ ବଢିଆ।
The inscription in Hathigumpha was commenced by praising Jaina saint.
ଅଧେ ଲୋକ ତାକୁ ଜାଣି ପାରୁନଥିବେ।
Sir, Sir, the inscription on elephant Sir,
ହଁ। Cave. Elephant cave, ହଁ।
Was written on memory of sir
ଏ ଆରମ୍ଭ ହେଇଛି ନା, begins with
ସ୍ମୃତି
ଶ୍ରୁତି ସ୍ତୁତି କରାଯାଏ, begins with the praise of Jain saint, Jain ସାଧୁ ମାନଙ୍କୁ ସ୍ତୁତି କରାଯାଏ, begins with the praise
ତାକୁ ସାର୍ ସ୍ମୃତି ବୋଲି ପଢୁଥିଲି ତ 3 ଦିନ ହେଲାଣି।
Praise of. ତମ ଘର ଜଗତସିଂହପୁର କିରେ? ପାରାଦୀପ ସାଇଡରେ?
ସାର୍, ମୋର?
ହଁ।
ସାର୍, ମୋର ଏଇ ଭୁବନେଶ୍ୱରରେ।
ଓହୋ, ନାଇଁ, ଘରଟା କୋଉଠି, ଗାଁ?
ସାର୍, ଗାଁ ତ ନିମାପଡା, ପୁରୀ।
ସେଇପଟ ସାଇଡରେ ଲାଗୁଛି ଆଉ। ହଉ, ଠିକ ଅଛି, ମାନେ ଟୋନଟା। ତାହେଲେ କଣ ଲେଖିଲେ? ମାନେ ନେଗେଟିଭ ନୁହଁ, ପଜିଟିଭ। ବୁଝିଲେ ତ କଣ ହବ? The praise of Jain saint, Jain saints, S A I N T S, ସ୍ତୁତି କରାଯାଏ, begins with the praise of Jain saints. ତାପରକୁ ଯିବା। ଏହି ଶିଳାଲେଖରେ ବୁଦ୍ଧ ମଙ୍ଗଳ, ନନ୍ଦୀପଦ, ସ୍ୱସ୍ତିକି
ଲାଷ୍ଟ ସେଣ୍ଟେନ୍ସ ଟା ଟିକେ କମ୍ପ୍ଲିଟଲି ସାର୍ କହିଯାଇଥାନ୍ତେ, ଆମେ ଟିକେ ଲେଖିକି।
ହାତୀ ଗୁମ୍ଫାଟା?
ନା ନା, ହଁ, ହାତୀ ଗୁମ୍ଫାଟା ସାର୍।
ଲେଖୁନ।
ତ ମୁଁ ସାର୍
ଦ ଇନସ୍କ୍ରିପସନ ଲେଖିବ, the inscription
ହୁଁ।
The inscription on the elephant caves, elephant cave.
On the elephant cave.
ଖାଲି ହଁ, the elephant cave begins, start ହୁଏ, ଆରମ୍ଭ ହୁଏ। It begins with ସ୍ତୁତି କରାଯାଏ, praise, begins with praise, begins with praise of the Jain saints, Jain sadhu.
Okay sir.
ସରିଲା, ତାପରକୁ ଯିବା। ଏହି ଶିଳାଲେଖରେ ବୁଦ୍ଧ ମଙ୍ଗଳ, ନନ୍ଦୀପଦ, ସ୍ୱସ୍ତିକ ଓ ବୃକ୍ଷ ଚୈତ୍ୟ ପରି ଜୈନ ସଂକେତ ମାନଙ୍କର ବ୍ୟବହାର ଓ ତାଙ୍କ ଜୈନ ପ୍ରଚାର ସମ୍ବନ୍ଧୀୟ ପ୍ରମାଣ ଦିଏ। ତାହେଲେ କଣ ହବ?
The use of Jaina symbols such as Buddha Mangala, Nandipada, Swastik and Vriksha Chaitya in this inscription gives evidence of his Jainism propaganda.
ଜୈନଜିମ୍ propaganda ହେବେ ହବ। ତାହେଲେ ଲେଖିଲେ the use of Jain symbol, ତାହେଲେ ହବ ଏଇ ଶିଳାଲେଖାରେ ତାଙ୍କର ବ୍ୟବହାର। ଆଚ୍ଛା, the use of Jain symbol such as କିମ୍ବା ଲାଇକ୍, କଣ କଣ ନା ସଚ୍ ଆଜ୍ କିମ୍ବା ଲାଇକ୍ ବୁଦ୍ଧ ମଙ୍ଗଳ ଡଟ ଡଟ ଡଟ, ହଁ ନା, ଇଟିସି।
ହଁ, ଯାଉଛି।
ଡଟ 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 ଇଟିସି। କଣ କୋଉଥିରେ ହେଇଛି ନା ଏହି ଶିଳାଲେଖାରେ। ଇନ୍ this ଇନସ୍କ୍ରିପସନ ଗିଭ୍ସ, କଣ ଦିଏ ନା ଗିଭ୍ସ, ପ୍ରମାଣ ଦିଏ, ଗିଭ୍ସ ଦ ଏଭିଡେନ୍ସ ଅଫ କାହାର ନା ତାଙ୍କରଟି କାହାର ପ୍ରମାଣ? ଜୈନ ଧର୍ମର। Give the evidence of Jainism propaganda. ତାଙ୍କର ଧର୍ମ ପ୍ରଚାର ଦେଇଛି ନାଇଁ, ଖାଲି ହଁ ରେ, ତାଙ୍କର ଧର୍ମ ଦେଇଛି। His ଜୈନିଜିମ୍ ପ୍ରୋପାଗାଣ୍ଡା ହବ। ତାପରକୁ ଯିବା। ଯେଉଁ ଆଗ୍ରହରେ ସେ କଳିଙ୍ଗ ଜୈନ ମଧ୍ୟକୁ ଆଣିଥିଲେ, ତାହା ଏ କ୍ଷେତ୍ରରେ ଅନ୍ୟ ଏକ ପ୍ରମାଣ। କେଉଁ ଲେଖିଛ ରେ?
The interest in which he brought Kalinga Jin from Magadha is another proof.
Evidence ନା?
The interest ମାନେ ଯୋଉ ଆଗ୍ରହରେ ସେ ଆଣିଥିଲେ, he brought Kalinga Jin.
The interest କିଏ ଆଉ କିଏ ଲେଖିଛ କଣ କୁହନ୍ତୁ ନା, ମୁଁ କହିଦେବି ଆନ୍ସର।
Sir, another
The interest
ହଁ।
The interest in which he brought Kalinga Jin and from Magadha is another proof in this regard.
Is another river, sorry, another evidence in this regard. ଠିକ ଅଛି, ଆଉ କିଏ ପଢିବ?
Sir, another evidence in this field is the interest in which with which the brought Kalinga
The ନୁହଁ, he brought. The interest in which he brought, the brought ନୁହଁ, he brought Kalinga Jin from Magadha. ଏଇଟା କଥା ଆଉ କଣ?
Some scholar opinion that he was a Shvetambara.
କେତେକ, ହଁ, ଶ୍ୱେତାମ୍ବର। ଶ୍ୱେତାମ୍ବର ଇଂଲିଶ କଣ ଲେଖିଛ? ଶ୍ୱେତାମ୍ବର ଜିନ୍।
Shvetambara Jin.
Sir, ସେଇଟା ଶ୍ୱେତାମ୍ବର ଶ୍ୱେତାମ୍ବର ହିଁ ଅଛି।
କେତେକ scholar according to some scholar.
Sir, according According to some wise man, he was a
A scholar wise man, scholars.
Scholar.
According to some scholars ଲେଖିଲେ, according to some scholars he was
A Shwetambar Jain.
Jain. ଆମର ଗୋଟେ ନୂଆ ଚ୍ୟାନେଲ ଅଛି, ତୁମମାନେ ଚାହିଁଲେ ତାକୁ ସବସ୍କ୍ରାଇବ କରିପାରିବ, Born to Rule by Kedar sir. ତ ଏଥିରେ ଆମେ ଡିସ୍କସନ୍ କରୁଛେ ଟୋଟାଲ ଡିଟେଲ, ତମର କ'ଣ କ'ଣ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ କେମିତି କ'ଣ ଇମ୍ପ୍ରୁଭମେଣ୍ଟ ହେବ, କ'ଣ କ'ଣ ପଢ଼ିବାକୁ ହେବ, କ'ଣ କ'ଣ ଟାଇମ୍ କେମିତି ଡିଭିଜନ କରିବ। ଏଇ ଟୋଟାଲ ଏଇଟା ମୁଁ ଏପିସୋଡ ଛାଡ଼ିଥିଲି ଓଇଏ ମେନ୍ସ ପିଲାଙ୍କର ଡେସ୍କ୍ରିପ୍ଟିଭ ପ୍ରୋବ୍ଲେମ କ'ଣ, ଡେଲି ପ୍ଲାନ୍ ବ୍ଲଗ, ଏଇ ଟାଇପ୍ର ତମେ ତାକୁ ବି ସବସ୍କ୍ରାଇବ କରିପାରିବ।